ଚର୍ଚ୍ଚାରେ ବିଜେପି ନେତା ଅନୁଭବ ମହାନ୍ତି। ପାରିବାରିକ କଳହ ମାମଲାରେ କୋର୍ଟରେ ହେଲେ ହାଜର। ଘରୋଇ ହିଂସା ମାମଲାରେ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ। ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ପିଛା ଛାଡୁନି ସମସ୍ୟା। ଗୋଟିଏ ପରେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଜେପି ନେତା ଅନୁଭବ। ପୂର୍ବରୁ ତାଙ୍କ ରାଜନୈତିକ ଏବଂ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଖବର ସାମ୍ନାକୁ ଆସିଥିବା ବେଳେ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ତେବେ ଅନୁଭବଙ୍କୁ ନେଇ ଆସିଛି ଏକ ବଡ଼ ଖବର। ପୁଣି ଥରେ ଆଜି କୋର୍ଟରେ ହାଜର ହୋଇଛନ୍ତି ବିଜେପି ନେତା ଅନୁଭବ ମହାନ୍ତି। ପାରିବାରିକ କଳହକୁ ନେଇ କୋର୍ଟରେ ସେ ହାଜର ହୋଇଥିବା ଦେଖିବାକୁ ମିଳିଛି। ତେବେ ନିର୍ବାଚନ ସମୟରେ ଅନୁଭବଙ୍କ ନାଁରେ ଜାମିନ ବିହୀନ ପରୱାନା ବା ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। ତେବେ ପାରିବାରିକ ହିଂସାକୁ ନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ତାଙ୍କର ପୂର୍ବ ପତ୍ନୀ ତଥା ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଯାହାପରେ ଜେଏମ୍ସି କୋର୍ଟ ଅନୁଭବଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅନୁଭବ ଏବଂ ତାଙ୍କର ଦୁଇ ସହଯୋଗୀ ବର୍ତ୍ତମାନ କୋର୍ଟରେ ହାଜର ହୋଇଥିବା ଦେଖିବାକୁ ମିଳିଛି। ଯେତେବେଳେ ଅନୁଭବଙ୍କ ନାଁରେ କୋର୍ଟ ଏହି ଜାମିନ ବିହୀନ ପରୱାନା ଜାରି କରିଥିଲା, ସେତେବେଳେ ସେ କୋର୍ଟରେ ହାଜର ହୋଇନଥିଲେ। କାରଣ ସେହି ସମୟରେ ଅନୁଭବ ତାଙ୍କର ଚାର୍ଜ ଫ୍ରେମ୍ ଲାଗି ଏପରି କରିଥିଲେ। ଫଳରେ ତାଙ୍କ ଉପରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। ଏହି ଘଟଣାକୁ ନେଇ ସେତେବେଳେ ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଏପରିକି ଏହି ଘଟଣା ଉପରେ ଅନୁଭବ ମହାନ୍ତି ନିଜର ମନ୍ତବ୍ୟ ମଧ୍ୟ ଦେଇଥିଲେ। ଅନୁଭବ ଆଜି କୋର୍ଟରେ ହାଜର ହୋଇଥିବା ଜଣାପଡ଼ିଛି। ତେବେ ଅଭିନେତା ଅନୁଭବ ତାଙ୍କର ପୂର୍ବ ପତ୍ନୀ ତଥା ବର୍ଷାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଥିଲା। ଫଳରେ କୋର୍ଟ ତାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲା। Bureau report, Sunstar TV.